ଥର ଫାଇନାଲରେ ପହଞ୍ଚିଲା ପାକିସ୍ତାନ। ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇଲା। 13 ବର୍ଷ ପରେ ଫାଇନାଲକୁ ଗଲା ପାକିସ୍ତାନ। ଆଜି ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ହରାଇ ଫାଇନାଲରେ ପହଞ୍ଚିଛି ପାକିସ୍ତାନ। 2009ରେ ଶେଷ ଥର ପାଇଁ ଫାଇନାଲକୁ ଯାଇ ଟି20 ବିଶ୍ୱକପ୍ ବିଜେତା ହୋଇଥିଲା ପାକିସ୍ତାନ। ଏହା ପରଠାରୁ ସେ କେବେ ବି ଟି20 ବିଶ୍ୱକପ୍ ଫାଇନାଲରେ ପହଞ୍ଚି ପାରିନଥିଲା। ତେବେ ଆଜି ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ପହଞ୍ଚିଛି ଦଳ। ଆଜି ଟି20 ବିଶ୍ୱକପ୍ ସେମିଫାଇନାଲରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଜବରଦସ୍ତ ମ୍ୟାଚ୍ ଦେଖିବାକୁ ମିଳିଛି। ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 152 ରନ୍ କରିଥିଲା। 153 ରନ୍ର ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିବା ପାକିସ୍ତାନ 19.1 ଓଭରରେ ଲକ୍ଷ୍ୟ ହାସଲ କରିନେଇଛି। ଏହି ବିଜୟ ସହିତ ପାକିସ୍ତାନ ଫାଇନାଲକୁ ଯାଇଛି। ଆସନ୍ତାକାଲି ଭାରତ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଯିଏ ଜିତିବ, ସିଏ ପାକିସ୍ତାନ ସହିତ ଫାଇନାଲ ଖେଳିବ। ତେବେ ଆଜିର ମ୍ୟାଚ୍ରେ ପାକିସ୍ତାନର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ଦୁହେଁ ଅର୍ଦ୍ଧଶତକ ହାସଲ କରିଛନ୍ତି। ମହମ୍ମଦ ରିଜୱାନ ସର୍ବାଧିକ 57 ରନ୍ କରିଥିବା ବେଳେ ବାବର ଆଜମ 53 ରନ୍ କରିଛନ୍ତି। ସେହିପରି ମହମ୍ମଦ ହାରିସ 30 ରନ୍ରେ ଯୋଗଦାନ ଦେଇଛନ୍ତି। ତେବେ ପାକିସ୍ତାନର ଶୁଭ ସଂକେତ ହେଉଛି, ଅଧିନାୟକ ବାବର ଆଜମ ଆଜି ଫର୍ମକୁ ଫେରିଛନ୍ତି। ଚଳିତ ବିଶ୍ୱକପ୍ରେ ବାରମ୍ବାର ଫେଲ୍ ମାରୁଥିବା ବ୍ୟାଟର ଆଜି ମ୍ୟାଚ୍ ୱିନିଂ ପାଳି ଖେଳିଛନ୍ତି।